ଆଇନଜୀବୀ, ମୋର ଜୁନିୟର ଲୋକନାଥ ମଧ୍ୟ ମୋ ସହିତ ଅଛନ୍ତି ଆଇନଜୀବୀ। ତ ମୋ ସହିତ ଅନେକ ମା ଭଉଣୀମାନେ ବି ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମର ହିନ୍ଦୁ ପରମ୍ପରା ଅନୁସାରେ ମାଆମାନଙ୍କ ପାଖରେ ଏଇ ଗ୍ରୀଷ୍ମ ଋତୁରେ ସବୁ ଘୋଡ଼ା ନାଚ ମଧ୍ୟ ହୁଏ। ସବୁ ପ୍ରକାର ଘୋଡ଼ା ନାଚକୁ ନେଇ ଆଉ କେତେ କଣ୍ଟ୍ରୋଭର୍ସିକୁ ନେଇ ବିଗୁଲ ଯେଉଁ କୁତ୍ସାହିତ କରିଛି, ତାକୁ ଯେଉଁ ବର୍ତ୍ତମାନ କଣ୍ଟ୍ରୋଭର୍ସିକି ନେଇଛି, ତାକୁ ମା ଭଉଣୀମାନେ ଦେଖିବା ସମ୍ଭବ ନୁହେଁ। ତେଣୁ ବିଗୁଲ ଫିଲ୍ମ ବର୍ତ୍ତମାନ ଆମ ଦେଶର ବିରୋଧୀ। ତ ବିଗୁଲ ଫିଲ୍ମକୁ ଆମେ କୌଣସି ହଲ୍ରେ ପ୍ରଚାର ପ୍ରସାର କରିବା ପାଇଁ ଦେବୁନି। ଆଉ ଯଦି ବିଗୁଲ ଫିଲ୍ମକୁ କୌଣସି ହଲ୍ ପ୍ରଚାର ପ୍ରସାର କଲେ, ତାହେଲେ ସେ ହଲ୍ ନାଁରେ ମଧ୍ୟ ହାଇକୋର୍ଟରେ ମକଦ୍ଦମା କରାଯିବ। ତ ବର୍ତ୍ତମାନ ବିଗୁଲ ଫିଲ୍ମକୁ ବର୍ତ୍ତମାନ ସେନ୍ସର ବୋର୍ଡ଼ ଯଦିଓ ନ ଜାଣିପାରିଛି, ବର୍ତ୍ତମାନ ସେନ୍ସର ବୋର୍ଡ଼ ଜାଣିବା ଦରକାର କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ନ ଚାଲିବ। ଯେଉଁ କଣ୍ଟ୍ରୋଭର୍ସି ଫିଲ୍ମକୁ ନେଇ ବର୍ତ୍ତମାନ ବିଗୁଲ ବର୍ତ୍ତମାନ ସାରା ଓଡ଼ିଶା ହଲ୍କୁ ବର୍ତ୍ତମାନ ଦେଶକୁ ବିକିଦେବା ପାଇଁ ବସିଛି, ଦେଶ ବିରୋଧୀ କାର୍ଯ୍ୟ କରୁଛି। ବର୍ତ୍ତମାନ ତାର ବିରୋଧ କରି ଆମେ ଆଇନଜୀବୀ ୱିଥ୍ ଆମର ମା ଭଉଣୀମାନେ ସମସ୍ତେ ଆମେ ଆଜି ବିଗୁଲ ଫିଲ୍ମକୁ ବିରୋଧ କରୁଛୁ। ବର୍ତ୍ତମାନ ଯେଉଁ ଘୋଡ଼ା ନାଚକୁ ନେଇ ଅଶ୍ଳୀଳତା କରାଯାଇଛି ବିଗୁଲ ଫିଲ୍ମରେ, ଯେଉଁ ଘୋଡ଼ା ନାଚଟା ଆମ ହିନ୍ଦୁ ପରମ୍ପରା, ଯେଉଁ ଘୋଡ଼ା ନାଚଟା ଆମ ମାଆମାନଙ୍କ ପାଖରେ ମନ୍ଦିରରେ ହୁଏ, ସେ ଘୋଡ଼ା ନାଚକୁ ନେଇ ବିଗୁଲ ଫିଲ୍ମ କୁତ୍ସିତ କରିଛି, ମାନେ ତାକୁ ଅଶାଳୀନ କରିଛି, ବର୍ତ୍ତମାନ କଣ୍ଟ୍ରୋଭର୍ସି କରିଛି। ବିଗୁଲ ଫିଲ୍ମ ଯେଉଁ ପ୍ରକାର କଣ୍ଟ୍ରୋଭର୍ସି କରିଛି, ଆମର ହିନ୍ଦୁ ଦେବାଦେବୀଙ୍କୁ କଠୋର ଆଘାତ ଲାଗିଛି। ତେଣୁ ନିହାତି କ୍ରମେ ଯେତେ ହିନ୍ଦୁ ମଠ ମନ୍ଦିର ଅଛି, ତାକୁ ନେଇ ଯେଉଁଠି ଲୋକମାନେ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯେଉଁଠି ଘୋଡ଼ା ନାଚ ଦେଖିକିରି ଗୋଟେ ଆତ୍ମୀୟତା ଯେଉଁଟାକି ଦେହରେ ସୃଷ୍ଟି ହୁଏ, ଆତ୍ମୀୟକତା ଦେଖାଯାଏ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗୁଲ ଫିଲ୍ମକୁ ଆମେ ପ୍ରଚାର ପ୍ରସାର କରାଇ ଦେବୁ ନାହିଁ। ଯଦି ବିଗୁଲ ଫିଲ୍ମକୁ ପ୍ରସାର କରାଗଲା, ତାହେଲେ ଆମେ ମକଦ୍ଦମା କରିବୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବିଗୁଲ ଫିଲ୍ମ ଯେଉଁଟା ରିଲିଜ୍ ହେବା ପୂର୍ବଦିନ ଆଜି, ତ ବର୍ତ୍ତମାନ ବିଗୁଲ ଫିଲ୍ମକୁ ଟେଲିକାଷ୍ଟ ପୂର୍ବରୁ ଆମେ ବିରୋଧ କରୁଛୁ। ଯଦି ବିଗୁଲ ଫିଲ୍ମକୁ ଆପଣମାନଙ୍କ ଜରିଆରେ ଯଦି କୌଣସି ହଲ୍ ଚଲାଏ, ତାହେଲେ ଆମେ ସେ ହଲ୍ ଆଗରେ ହଜାର ହଜାର ଲୋକ ଯାଇକିରି ଆନ୍ଦୋଳନ କରିବୁ। ଆଉ ସେ ହଲ୍ ମଧ୍ୟ ସାରା ସାରା ଜୀବନ ପାଇଁ ବନ୍ଦ କରିବାର ବ୍ୟବସ୍ଥା କରିବୁ, ହାଇକୋର୍ଟରେ ଷ୍ଟେ କରିବୁ।
ବନ୍ଦ କରିବା ପାଇଁ ନା ସେ ସିନ୍ଟାକୁ, ପର୍ଟିକୁଲାର ସିନ୍ଟାକୁ କାଟିଦେଲେ ଆପଣଙ୍କର କିଛି ଆପତ୍ତି ଅଛି?
ନାଇଁ, ସେ ଆମ ସହିତ ଆଲୋଚନା କରନ୍ତୁ। ହିନ୍ଦୁ ବିରୋଧୀକୁ ବର୍ତ୍ତମାନ ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି କରିଛନ୍ତି, ମଠ ମନ୍ଦିରକୁ ନେଇ କଣ୍ଟ୍ରୋଭର୍ସି ହେଇଛି, ତାକୁ ବର୍ତ୍ତମାନ ଟୋଟାଲ ବନ୍ଦ କରାଯାଉ, ଆମ ସହିତ ଆଲୋଚନା କରାଯାଉ। ଯଦି ଆମର ମାଆମାନଙ୍କୁ, ଓଡ଼ିଶାବାସୀଙ୍କୁ ଯଦି ଭଲ ଲାଗେ ସେ ଫିଲ୍ମଟି, ତାହେଲେ ଆମେ ପୁନର୍ବାର ସେ ଫିଲ୍ମ ଚାଲିବା ପାଇଁ ଆମେ ପ୍ରୋତ୍ସାହନ କରିବୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ବିଗୁଲ ଫିଲ୍ମକୁ ଷ୍ଟେ କରିବା ପାଇଁ, ବନ୍ଦ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଶ୍ରିୟା ଟକିଜ୍ ଫିଲ୍ମ ହଲ୍ ସାମ୍ନାରୁ।